ବନ୍ଧୁଗଣ, ଅର୍ଶ ବା ପାଇଲ୍ସ ଏକ ଏମିତି ରୋଗ ଅଟେ ଯାହା କୌଣସି ବି ବୟସର ଲୋକଙ୍କୁ ହୋଇପାରେ। ଯେଉଁ ଲୋକଙ୍କୁ କବଚ ଏବଂ ପେଟ ଖରାପ ସମସ୍ୟା ରହିଥାଏ, ଏମିତି ଲୋକଙ୍କୁ ଅର୍ଶ ହେବାର ଅଧିକ ସମ୍ଭାବନା ଥାଏ। ସାଥିରେ ଏହି ରୋଗ ଅଧିକାଂଶ ମହିଳାଙ୍କୁ ଗର୍ଭଧାରଣ ବା ପ୍ରେଗନେନ୍ସି ସମୟରେ ହୋଇଥାଏ। ଏହାଛଡ଼ା ଯେଉଁ ଲୋକମାନଙ୍କୁ ହାଇ ବିପି ବା ଉଚ୍ଚ ରକ୍ତଚାପର ସମସ୍ୟା ଥାଏ, ସେମାନଙ୍କୁ ବି ଅର୍ଶ ହେବାର ଡର ଲାଗି ରହିଥାଏ। ଆଜିର ଏହି ଭିଡ଼ିଓରେ ଅର୍ଶ ବା ପାଇଲ୍ସ ପାଇଁ ଏମିତି ଏକ ଘରୋଇ ଉପଚାର କହିବି, ଯାହା ପୁରୁଣାରୁ ପୁରୁଣା ଅର୍ଶକୁ ସମ୍ପୂର୍ଣ୍ଣ ଭାବେ ଠିକ୍ କରିଦେବ ଏବଂ ଆପଣଙ୍କୁ ଅପରେସନ୍ କରିବାର ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଯାହା କହିବି, ତାହା ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣ ଏହା କରିନେବେ, ତେବେ ଆପଣଙ୍କର ଅର୍ଶ ସବୁଦିନ ପାଇଁ ଶେଷ ହୋଇଯିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପିଆଜ। ପିଆଜ ତ ଆପଣଙ୍କର ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ପିଆଜରେ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟିଜ୍ ମିଳିଥାଏ, ଯାହା ଆମ ପାଇଲ୍ସ ବା ଅର୍ଶ ଭଳି ସମସ୍ୟା ଭଲ କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆପଣଙ୍କୁ ଏମିତି ଗୋଟେ ପିଆଜ ନେବାକୁ ହେବ। ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ କଳା ରାଶି। କଳା ରାଶି ଆପଣଙ୍କୁ କୌଣସି ବି ତେଜରାତି ଦୋକାନରୁ ବହୁତ ସହଜରେ ମିଳିଯିବ। କଳା ରାଶି ତିନି ପ୍ରକାରର ହୋଇଥାଏ, ବ୍ଲାକ୍, ବ୍ରାଉନ୍ ଏବଂ ହ୍ୱାଇଟ୍। କିନ୍ତୁ କଳା ରାଶିରୁ ମିଳୁଥିବା ପ୍ରଚୁର ପରିମାଣର ଆଣ୍ଟିଅକ୍ସିଡେଣ୍ଟ ଏବଂ କ୍ୟାଲସିୟମ ଆମ ଶରୀରର ଅନେକ ପ୍ରକାର ରୋଗକୁ ଦୂର କରିଥାଏ। ଏହା ଆମ ଅର୍ଶ ଏବଂ ପାଇଲ୍ସ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏଥିପାଇଁ ଆପଣଙ୍କୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ମିଶ୍ରି। ମିଶ୍ରି ତ ଆପଣଙ୍କର ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଚତୁର୍ଥ ସାମଗ୍ରୀ ଏଥିପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ, ତାହା ଅଟେ ଶୁଦ୍ଧ ଦେଶୀ ଗାଈ ଘିଅ। ତେବେ ଚାଲନ୍ତୁ ଜାଣିବା, ଅର୍ଶ ବା ପାଇଲ୍ସ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହି ଘରୋଇ ଉପଚାରକୁ ଆପଣ କେମିତି ବନାଇବେ। ପ୍ରଥମେ ଆପଣ ଏମିତି ଏକ ଛୋଟ ପିଆଜ ନିଅନ୍ତୁ ଏବଂ ଏହାକୁ ଛୋଟ ଛୋଟ ପିସ୍ରେ କରି କାଟି ଦିଅନ୍ତୁ। ଦେଖନ୍ତୁ, ଆମେ ପିଆଜକୁ ଛୋଟ ଛୋଟ ପିସ୍ରେ କାଟିନେଲେ। ଏବେ ଜାଣିବା ନେକ୍ସଟ ପ୍ରୋସେସ୍ ବିଷୟରେ। ଏବେ ଆମେ ପୂର୍ବରୁ କାଟି ରଖିଥିବା ପିଆଜକୁ ଭାଜି ନେବା, କିନ୍ତୁ ଆମେ ଏହାକୁ ଦେଶୀ ଗାଈ ଘିଅରେ ଭାଜିବା। 1 ଚାମଚ ଦେଶୀ ଗାଈ ଘିଅର ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଏକ ପ୍ୟାନ୍ ନିଅନ୍ତୁ ଏବଂ ସେଥିରେ ଦେଶୀ ଗାଈ ଘିଅ 1 ଚାମଚ ଢାଳନ୍ତୁ। ଏବେ ଆପଣ ଏଥିରେ ପୂର୍ବରୁ କାଟି ରଖିଥିବା ପିଆଜକୁ ପକାନ୍ତୁ ଏବଂ ଏହାକୁ ସେତେ ପର୍ଯ୍ୟନ୍ତ ଭାଜନ୍ତୁ, ଯେତେ ପର୍ଯ୍ୟନ୍ତ ଏହାର ରଙ୍ଗ ହାଲକା ବ୍ରାଉନ୍ କଲର୍ ନ ହୋଇଯିବ। ପିଆଜକୁ ଆପଣ ଘିଅରେ ହିଁ ଭାଜନ୍ତୁ। ଦେଖନ୍ତୁ, ପିଆଜ ଆମର ହାଲକା ବ୍ରାଉନ୍ କଲର୍ ହୋଇସାରିଛି। ଏବେ ଆମେ ଏହାକୁ ଏକ ପାତ୍ରକୁ କାଢ଼ି ନେବା। ଏବେ ଜାଣିବା ନେକ୍ସଟ ପ୍ରୋସେସ୍ ବିଷୟରେ। ଏବେ ଆପଣଙ୍କୁ 10 ଗ୍ରାମ ମିଶ୍ରିର ଆବଶ୍ୟକତା ପଡ଼ିବ। ଏବେ ଆପଣ ଏଥିରେ 10 ଗ୍ରାମ କଳା ରାଶି ମିଶାନ୍ତୁ। ଏବେ ଆମେ ଏହାକୁ ଭଲ ଭାବରେ କୁଟି ନେବା। ଦେଖନ୍ତୁ, କଳା ରାଶି ଏବଂ ମିଶ୍ରିକୁ ଆମେ ଭଲ ଭାବରେ କୁଟିଦେଲେ। ଏବେ ଆମେ ଏହି ମିଶ୍ରଣକୁ ପୂର୍ବରୁ ଭାଜି ରଖିଥିବା ପିଆଜରେ ମିଶାଇବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହି ଘରୋଇ ଉପଚାର ଅର୍ଶ ବା ପାଇଲ୍ସ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁ ପୁରାତନ କାଳରୁ ବ୍ୟବହାର ହୋଇଆସୁଛି। ଆମର ପୂର୍ବପୁରୁଷମାନେ ନିଜର ଅର୍ଶ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହି ଘରୋଇ ଉପଚାରର ପ୍ରୟୋଗ କରୁଥିଲେ। ଏହା ବହୁ ପରୀକ୍ଷିତ ଘରୋଇ ଉପଚାର ଅଟେ। ଆପଣ ଏହାକୁ ବନେଇ ଏହାର ସେବନ କରିପାରିବେ। ଏବେ ଜାଣିବା, ଆପଣ ଏହାର ସେବନ ପାଇଲ୍ସ ବା ଅର୍ଶ ଭଳି ସମସ୍ୟାକୁ ଦୂର କରିବା ପାଇଁ କେମିତି କରିବେ। ଏହାର ସେବନ ଦିନର କୌଣସି ବି ସମୟରେ ଆପଣ କରିପାରିବେ। ଏହିପରି ଭାବେ ଏହାକୁ ବନେଇ ଆପଣ ଏହାକୁ ଚୋବାଇ ଚୋବାଇ ଖାଇ ନିଅନ୍ତୁ। ଅର୍ଶ ବା ପାଇଲ୍ସ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହାର କିଛି ଦିନ ମାତ୍ର ପ୍ରୟୋଗ କରନ୍ତୁ। ଦେଖିବେ, ଆପଣଙ୍କର ଅର୍ଶ ବା ପାଇଲ୍ସ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ ବା ଅର୍ଶ ଆପଣଙ୍କର ସବୁଦିନ ପାଇଁ ଠିକ୍ ହୋଇଯିବ। ଏହା ବହୁ ପରୀକ୍ଷିତ ଉପଚାର ଅଟେ। ଏହାର ନିହାତି ଥରେ ପ୍ରୟୋଗ କରି ଦେଖନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।